ନା।
ଏ ଗାଁରେ କଣ କିଏ ସାହସୀ ନାହାନ୍ତି?
ଆଉ ମତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି ରେ।
ହାରିଗଲେ କି ଅନନ୍ତା? ହଲ୍ରେ ଭିଡ଼ ଥାଇ ବି କଲେକ୍ସନ୍ ଏତେ କମ୍ କାହିଁକି? ପିଣ୍ଟୁ ନନ୍ଦଙ୍କ ପରି ଆକ୍ଟିଂ କରିପାରିଲେନି କି ସବ୍ୟ? ଏବେ ଯାଏ କେତେ ଟଙ୍କା ଇନକମ୍ କରିଛି ଅନନ୍ତା? ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏକ ପିଓର ଟିପିକାଲ ଓଡ଼ିଆ ମାଟିର କାହାଣୀ ରହିଛି ସବ୍ୟସାଚୀଙ୍କର ଫିଲ୍ମ ଅନନ୍ତାରେ। ଯେତେବେଳେ ଏହି ସିନେମା ରିଲିଜ୍ ଉପରେ ଥିଲା, ସେତେବେଳେ ସିନେମାର ଟାଇଟଲ ରାଣ୍ଡିପୁଅ ଅନନ୍ତାକୁ ବହୁତ କ୍ରିଟିସାଇଜ୍ ହେବାକୁ ପଡ଼ିଥିଲା। ଶେଷରେ ରାଣ୍ଡିପୁଅ ଶବ୍ଦକୁ ଚେଞ୍ଜ କରି କେବଳ ଅନନ୍ତା ରଖାଗଲା। 12 ଜୁନରେ ରିଲିଜ୍ ହେଲା ଏହି ସିନେମା। ଏହାର ଟ୍ରେଲର ମଧ୍ୟ ଖୁବ୍ ଆଟ୍ରାକ୍ଟିଭ୍ ଥିଲା। ଦର୍ଶକମାନେ ଏକ୍ସାଇଟେଡ୍ ହେଇ ସିନେମାକୁ ଅପେକ୍ଷା କରିଥିଲେ। ତେଣୁକରି ପ୍ରଥମ ଦିନରେ ହଲ୍ ବହୁତ ଭିଡ଼ ଥିଲା। ନା ସାଉଥ୍ ନା ବଲିଉଡ୍, ନିଜ ଓଡ଼ିଆ ସିନେମାକୁ, ନିଜ ମାଟିର କାହାଣୀ, କଲଚରକୁ ସପୋର୍ଟ କରି ପ୍ରତ୍ୟେକ ଦର୍ଶକଙ୍କୁ ଏହି ଫିଲ୍ମ ଦେଖିବା ନିହାତି ଭାବରେ ଆବଶ୍ୟକ। ଏହି ସିନେମା ଧୀରେ ଧୀରେ 1 କୋଟି ଉପରକୁ ବକ୍ସ ଅଫିସରେ କଲେକ୍ସନ କଲା। ସେହି ଦିନରେ ବାବୁଶାନଙ୍କ ଫିଲ୍ମ ବୋଉ ବୁଟୁ ଭୂତ ମଧ୍ୟ ରିଲିଜ୍ ହେଲା। ଅନନ୍ତା ତୁଳନାରେ ବୋଉ ବୁଟୁ ଭୂତର କଲେକ୍ସନ ହିସାବରେ ବହୁତ ଅଧିକା ଅଛି। ଅନନ୍ତା ଏବେ 11 ଦିନରେ 2 କୋଟି ପ୍ଲସ୍ ଇନକମ୍ କରିଥାଇପାରେ। ବୋଉ ବୁଟୁ ଭୂତ 10 କୋଟି ଉପରକୁ ଇନକମ୍ କଲା। ଦୁଇଟି ଯାକ ସିନେମାର କାହାଣୀ ଭିନ୍ନ ପ୍ରକାରର। ତେଣୁକରି ଆମେ କୌଣସି ସିନେମାକୁ ଖରାପ କିମ୍ବା ଭଲ କହିପାରିବା ନାହିଁ। ହେଲେ ଅନନ୍ତା ଆପଣଙ୍କ ମନକୁ ଛୁଇଁବ ନିଶ୍ଚିତ ଭାବରେ। କାହାଣୀ, ସ୍କ୍ରିନ୍ ପ୍ଲେରେ କୌଣସି କମ୍ପ୍ରମାଇଜେସ୍ ନାହିଁ। ପୁରୁଣା ସାହିତ୍ୟ ମନେ ପକେଇବ ଏହି ଫିଲ୍ମ। ଏହି ସିନେମାର ଲିଡ୍ କ୍ୟାରେକ୍ଟର ଭାବରେ ସବ୍ୟସାଚୀ ବହୁତ ଜୀବନ୍ତ ଅଭିନୟ କରିଛନ୍ତି ଏବଂ ଏହା ବ୍ୟତୀତ ସୂର୍ଯ୍ୟମୟୀ, କୁନା ତ୍ରିପାଠୀ ଏବଂ ଅନ୍ୟାନ୍ୟ ମୁଖ୍ୟ କଳାକାରମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ଯାହାକି ଆପଣମାନେ ସିନେମାକୁ ଦେଖିବା ପାଇଁ ଆକର୍ଷିତ ହେବେ। ଏବଂ କମେଣ୍ଟ ସେକ୍ସନ ଗୁଡ଼ିକରେ ଅନନ୍ତା ସିନେମାକୁ ବହୁତ ହି ପଜିଟିଭ ରିଭ୍ୟୁ କମେଣ୍ଟ ଆସୁଛି। ଗୋଟିଏ ପିଓର ଟିପିକାଲ ଓଡ଼ିଆ କାହାଣୀ, ଯେଉଁଥିରେ କି ଆମ ଓଡ଼ିଆ ଘରର କଲଚର ସହ ରିଲେଟ୍ କରିଛି ଏହି ଫିଲ୍ମ। ପୁଣି ଏଥିରେ କମେଡି ସିନ୍ ଆପଣମାନଙ୍କୁ ହସି ବେଦମ କରାଇବ। ଏହି ସିନେମାରେ ବହୁତ କିଛି ଜନହିତକାରୀ ସାମାଜିକ ବାର୍ତ୍ତା ଗୁଡ଼ିକ ଅଛି, ଯାହାଦ୍ୱାରା କି ପିଲାମାନେ ବହୁତ କିଛି ଶିଖିପାରିବେ। ଆଉ ଏବେ ଯାଏ ବି ବହୁତ ମାତ୍ରାରେ ଅନନ୍ତାକୁ ସପୋର୍ଟ ମିଳୁଛି। ଏହି ସିନେମାଟି ସମସ୍ତଙ୍କୁ ଆକର୍ଷିତ କରିଛି। ହେଲେ ଲାଷ୍ଟ ସିନ୍ରେ ଆପଣମାନଙ୍କ ଆଖିରେ ଖୁବ୍ ଲୁହ ଦେବ ଏହି ଫିଲ୍ମ। ହସକାନ୍ଦ ଗାଁର କାହାଣୀ, ଫୁଲ୍ ଇମୋସନାଲ ସିନ୍ ଦେଖିବେ ଫିଲ୍ମ ଅନନ୍ତାରେ। ତାହେଲେ ଆପଣମାନେ ଫିଲ୍ମକୁ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ ଆଉ ଆଜି ହିଁ ନିଶ୍ଚିତ ଭାବରେ ଦେଖିବାକୁ ଯାଆନ୍ତୁ ସବ୍ୟସାଚୀଙ୍କର ସିନେମା ଅନନ୍ତା। ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।